ନିମା ଗ୍ରାମର 2 ବର୍ଷର ନାବାଳିକା ନିଖୋଜ। ପରିବାର ପକ୍ଷରୁ ଏନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିଖୋଜ ନାବାଳିକା ଜଣକ ହେଲେ ଉମାକାନ୍ତ ପ୍ରଧାନଙ୍କର ଝିଅ ସାଇ ସସ୍ମିତା ପ୍ରଧାନ। ଖବର ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନିମା ଗ୍ରାମର ଉମାକାନ୍ତ ପ୍ରଧାନଙ୍କର 2 ବର୍ଷର ଝିଅ ସାଇ ସସ୍ମିତା ଓରଫ ବେବି ପଡ଼ିଶା ଘର ଓ ଗାଁ ଦାଣ୍ଡରେ ଖେଳୁଥିଲା। ମାତ୍ର କିଛି ସମୟ ପରେ ପିଲାକୁ ଦେଖିବାକୁ ନ ପାଇ ଅଗ୍ନିଶମ ବିଭାଗକୁ ଖବର ଦେଇ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଝିଅକୁ ପାଇନଥିଲେ। ତେବେ ଏନେଇ ପରିବାର ପକ୍ଷରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ବସ୍ତା ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ମଧ୍ୟ ଖୋଜାଖୋଜି ଜାରି ରହିଥିଲା ବେଳେ ନାବାଳିକାର କୌଣସି ଖବର ମିଳିନଥିଲା। ଅନ୍ୟପଟରେ ଆଜି ଗ୍ରାମକୁ ଫେରିବାଲା ଆସିଥିଲେ ବୋଲି ସନ୍ଦେହ କରୁଥିଲେ ଗ୍ରାମବାସୀ। କିନ୍ତୁ ଆଜି ସକାଳୁ ପୋଖରୀରୁ ଛୁଆଟିକୁ ଭାସୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ପକ୍ଷରୁ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ଏହି ଦୁଃଖଦପୂର୍ଣ୍ଣ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।